ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ମୋର ପିଉସୀ ନାନୀର ମରବାର ଆଜି 5 ଦିନ ହେଇଗଲାନ, ସନମର ମରବାର ଆଜି 8 ଦିନ ହେଇଗଲାନ। ସୁଖ ଦୁଃଖ ଭିତରେ ସଂସାର ଚାଲିଛେ। କାଣା କର୍ମା, ଆଗେଇକା ଯେ ପଡ଼ବା ଆଗ୍କେ। ଆଉ ସେମାନକେ ମନେ ପକେଇକିରି, ସେମାନଙ୍କର ଲାଗି ଛଟପଟେଇକିରି ସାରା ଜୀବନ ବିତେଇ ତ ନି ହୁଏ। ହଁ, ମନେ ପଡ଼ବେ ନିହାତି ଭାବରେ, ଯେହେତୁ ନିଜର ଆମର୍ ଅନ୍ତରଙ୍ଗ ସେମାନେ ବହୁତ ଥିଲେ, ସେମାନକେ ଭୁଲି ନି ହୁଏ ଜୀବନ ସାରା। କିନ୍ତୁ କାନ୍ଦି ରଡ଼ିକିରି ମାନସିକ ଇଏ ହେଇକିରି ଯେତେ ଯାହା କଲେ ବି ଆଉ ସେମାନକେ ଫେରି ପାଇ ନି ପାରୁଁ। ସେମାନେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏତ୍କି ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛେଁ। ଆଉ ତାପରେ ଦୁନିଆ ତ ଆଗଉଛେ, ଆମେ ବି ଆଗାମା। ଯେନ୍ତା ହେଲେ ଖାଇ ପିଇକିରି ବଞ୍ଚବାକେ ପଡ଼ବା, ନିଜ ନିଜର ସଂସାର ଦେଖବାକେ ପଡ଼ବା, ନିଜ ନିଜର କର୍ମ କରବାକେ ପଡ଼ବା। ଆଉ ସେଇ ରୋଡ଼ ଆକ୍ସିଡେଣ୍ଟରୁ ମୁଇଁ ଆମର ରୋଡ଼ ଆକ୍ସିଡେଣ୍ଟର ଅନୁଭୂତିଟା କହିବି ଆଜି। ସେଟା ବି ଥିଲା ନଭେମ୍ବର ମାସ 17 ତାରିଖ। ଆମେ ସୁନ୍ଦରଗଡ଼ ବାହାରିଥିଲୁ ସନ୍ଧ୍ୟା ସମୟରେ। ଆମର୍ ଜଣେ ଗୋଟେ ଜାଗାକେ ଆମେ ଭୋଜି ଖାଇ ଯାଇଥିଲୁ। ଗୋଟେ ମାଉସୀ ଜଣେ ଖରାପ ହେଇଯାଇଥିଲେ ଏଇନେ, ସେନ୍କେ ଭୋଜି ଖାଇ ଯାଇଥିଲୁ, ବାର ଭୋଜି ତାଙ୍କର୍। ସେନୁ ଆସିଲୁ। ସେନୁ ଆସିକିରି ଆମେ ଖବର ଶୁଣିଲୁ ଯେ ମୋର୍ କାକାର ଝିଅକେ 7 ବର୍ଷ ପରେ ପୁଅଟେ ହେଇଥିଲା, ସେ ଛୁଆଟା ଖରାପ ହେଇଗଲା। ହେଲେ ଆମେ ଭାବିଥିଲୁ ତାର ଏକୋଇଶିଆକେ ଯାଇକିରି ଛୁଆର କିଛି ବି ମାନେ ଇଏ କର୍ମୁ, ଆଉ ଏଇ ଛୁତକିଆରେ ଯାଇକିରି ଦେଖିଲି ହେଲେ ଦେଖିପାରମୁ କାଇଁ ବୋଲିକିରି। କିନ୍ତୁ ସେ ଛୁଆଟା ଦୁର୍ଭାଗ୍ୟବଶତଃ ଖରାପ ହେଇଗଲା। କାଣା ତାର ଖରାପ ହେଇଥିଲା, କାଣା ଥିଲେ ଖରାପ ହେଲା, ସେଟା ତ ସେ କେବଳ ଡକ୍ଟରମାନେ ହିଁ ଜାଣବେ। ଆମେ ତ କିଛି ତାର ଟେର୍ ପାଇ ନି ପାରିଲୁ। ସେହି ସମୟରେ ନଭେମ୍ବର 17 ତାରିଖ ଦିନ ଆମେ ବାହାରିଲୁ ସୁନ୍ଦରଗଡ଼ ସନ୍ଧ୍ୟା ସମୟରେ, ଇଭିନିଂ ଟାଇମ୍ରେ। ଆମର ଯିବାର ତ ନେଇଥିଲା ସେ ଟାଇମ୍ରେ, କିନ୍ତୁ ସେ ଦୁଃଖ ମାନେ ତାଙ୍କର ଉପରେ ପଡ଼ିଛେ ବୋଲିକି ସେଇ ଟାଇମ୍ରେ ଆମେ ବାହାରିଲୁ। ଆମେ ଇନୁ ପ୍ରାୟ ସନ୍ଧ୍ୟା 4:30, 5 ବଜେ ବାହାରିଛୁ। ଆମର୍ କୁକୁରଟେ ଥିଲା ସେ ରେମ୍ବୋ, ସେ ବହୁତ କାନ୍ଦିଲା, ଡେଗି ଡେଗି କାନ୍ଦୁଥାଏ, ଗୋଡ଼କେ ହାତକେ ଧରୁଥାଏ, ଯିବାର୍ ଲାଗି ନେଇ ଦଉଥିଲା। ତାକେ ଆମେ ପୋର୍ଟିକୋରେ ବନ୍ଦ କରିଦେଲୁ। ବଡ଼ ଛୁଆର ଏକ୍ଜାମ୍ ଥିଲା, ତାକେ ଛାଡ଼ିଦେଲୁ। ସକାଳୁ ତ ପଲେଇ ଆଏମୁ ଭାବଲୁ ଆମେ, 8-9 ବଜକେ ସେନୁ ବାହାରିକିରି ପଲେଇ ଆଏମୁ ଭାବିକିରି ଆମେ ବାହାରିଲୁ ଗଲୁ। ସାନଟାକେ ଧରିକିରି ଯାଇଥିଲୁ ସାଙ୍ଗରେ। ଇନୁ ପ୍ରାୟ ଆମର୍ ହେବା, ଆମେ କୁଲାବିରା ପାର କଲୁ। କୁଲାବିରା ପରେ ସାନ ବାବୁ ଶୁଇଲା କାର୍ରେ। ଶୁଇଲା ଯେନ୍ତା ତାର୍ କହିଲେ ତାର୍ ବାପା ଯେ ତାକେ ପଛାଡ଼େ ଶୋଇଦେ, ଆଗାଡ଼େ ନିରଖ, ପଛାଡ଼େ ଶୋଇଦେ ତାକେ। ମୁଇଁ ପଛାଡ଼େ ବସି ପଡ଼ଲି ମୁଇଁ ବି, ଆଉ ତାର୍ ମୁଣ୍ଡଟା ମୋର୍ କୂଳରେ ଦେଇକିରି ତାକେ ଶୋଇଦେଲି। ତାର୍ପରେ ଧୀରେ ଧୀରେ ତାରପରେ ଚାଲଲୁ ଆମେ ଆଗ୍କେ। ଆଉ ଆଗ୍କେ ଗଲା ପରେ ଝାରସୁଗୁଡ଼ା ଯେନ୍ତେବେଲେ ଏଣ୍ଟ୍ରି କଲୁ, ଝାରସୁଗୁଡ଼ା ଏଣ୍ଟ୍ରି କରୁ କରୁ ଗୋଟେ ବ୍ରଏଲର୍ ଫାର୍ମଟେ ଅଛି, ସେନେ ରୋଡ଼ ଡିଭାଇଡ଼ର ନୂଆ ନୂଆ ବନା ହେଇଥିଲା। ଆମେ ଆଉ ସେଟା ଏତେ ଖିଆଲ ନି କରି କି ଜାଣିନି ସେନେ ରୋଡ଼ ଡିଭାଇଡ଼ର ହେଇଛେ ବୋଲି। ଆଉ ଇଏ ବି 3 ରାତି ଅନିଦ୍ରା ଥିଲେ ସେଇ ଟାଇମ୍ରେ। ଗୋଟେ ରାତି ଯାଇଥିଲେ ସେଣ୍ଟ୍ରି ଡ୍ୟୁଟି କରିଥିଲେ, ଗୋଟେ ରାତି ଯାଇଥିଲେ ଭୁବନେଶ୍ୱର, ଆଉ ଗୋଟେ ରାତି ଭୁବନେଶ୍ୱରରୁ ଫେରିଥିଲେ। ତାଙ୍କ ରେଷ୍ଟ କରବାର କଥା, କିନ୍ତୁ ଆମେ ସେସବୁ କିଛି ନି। ଭଗବାନ ତ ଆମକେ ସେ ଜାଗାକେ କଢ଼ଉଛନ୍, ବୋଧହୁଏ ବଡ଼ଟା ଛୋଟରେ କଟିଗଲା ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର ଦୟାରୁ। ସେହି ଟାଇମ୍ରେ ବି ମୁଁ ମାଆକେ ଅନୁଭବ କରିଛେଁ, ମୁଇଁ ଅଙ୍ଗେ ନିଭେଇଛେଁ ମାଆକେ ସବୁବେଲେ। ସୁଖ ଦୁଃଖ ଭଲ ମନ୍ଦ ସବୁଥି ମା ମଙ୍ଗଳାକେ ମୁଇଁ ପାଖେ ପାଇଛେଁ। ସେଇ ଟାଇମ୍ରେ ଗଲୁ ହେଲେ ରୋଡ଼ ଆକ୍ସିଡେଣ୍ଟ କେନ୍ତା ହେଲା ଆମର, ରୋଡ଼ ଡିଭାଇଡ଼ର ଉପରେ ଗାଡ଼ିଟା ଚଢ଼ିଗଲା। ଚଢ଼ିଗଲା, କିଛି ସମୟ ମୋର ସେନ୍ସ ରହିଛି, କିନ୍ତୁ ଏନ୍ତା ତାଙ୍କେ ଯେନ୍ତା ହେଲେ ଏ ମାଗୋ ବୋଲି କାଣା ହେଲା ବୋଲିକିରି ମୁଇଁ ବି ଚମକି ପଡ଼ଲି। ଯେତେବେଲେ ମୁଇଁ ଆଉ କିଛି ଜାନି ନି ପାରିଲି କେନ୍ତା ଆକ୍ସିଡେଣ୍ଟ ହେଲା, କାଣା ହେଲା, ଚମକି ପଡ଼ଲି ମୁଇଁ ପୁରା। ଇଏ ମାଗୋ ବୋଲି ଯେନ୍ତା କିଲାଲେ, ମୁଇଁ ତାଙ୍କର ଛାତିକେ ଆଉଁସି ଦେଲି। ସେ ଟାଇମ୍ରେ ତାଙ୍କ ଛାତିକେ ଆଉଁସିଲା ପରେ ମୁଇଁ ଦେଖିଲି ଗାଡ଼ି ମାନେ ବହୁତଟେ ଯାଉଥିଲା, କିନ୍ତୁ ଆମକେ କେହି ଅନଉନିଥିଲେ। ମୋର୍ ସେନ୍ସ ଥିଲା ସେ ଟାଇମ୍ରେ। ତାପରେ ଅନ୍ଧାରେ ମାନେ କିଛି ତ ଦିଶୁନି ଥିଲା। ହାତଟା ଏନ୍ତା ବୁଲଉ ବୁଲଉ ମୋବାଇଲଟା ମୋର ବାଜିଗଲା ହାତରେ। ହାତରେ ଯେତେବେଳେ ବାଜିଲା, ମୁଇଁ ଡାଏଲ୍ କଲି ନମ୍ବର। କାହାର କାହାର ପାଖକେ ଡାଏଲ୍ କରିଛେ ମୋର୍ ମନେ ନିନ, କିନ୍ତୁ ଡାଏଲ୍ କରିଛେ ମୁଇଁ ନମ୍ବର। ଆଉ ସେଇଟା ବୋଧେ ମାଆଙ୍କର ଦୟା ଥିଲା ଯେ ମୁଇଁ ମୋବାଇଲଟା ପାଇଲି ଆଉ ଡାଏଲ୍ କଲି। ତାରପରେ ମୋର୍ ସେନ୍ସ ଧୀରେ ଧୀରେ ବୁଡ଼ି ଯାଇଛେ। ଆଉ ମୋର୍ ନାକ ହାଡ଼ଟା ଡିସପ୍ଲେସ୍ ହେଇଯାଇଥିଲା, ରକ୍ତ ମାନେ ଆଖିରେ ଛିଟକିଥିଲା। ସେନେ ଯେନ୍ତା ଲୋକ୍ କଥା ହଉଥିଲେ, ମୋର୍ ଭଉଣୀ ସେ ଜାଗାକେ ଆସିଥିଲା, ତାଙ୍କର୍ ଘରନୁ ପ୍ରାୟ 100 ମିଟର ଦୂରେ ଏଇ ଆକ୍ସିଡେଣ୍ଟଟା ହେଇଥିଲା। ଆଉ ମୋର୍ ଭଉଣୀ କହିଲା, ମୋର୍ ସେନ୍ସ ଆସିଲା ପରେ ତୁଇ ମୋତେ ଫୋନ୍ କରିଥିଲୁ। ମୋର୍ ସାନ ପୁଅ କହିଲା, ବଡ଼ ପୁଅ କହିଲା, ମୋତେ ଫୋନ୍ କରିଥିଲ ମା।
ମୋର୍ ଯା କହିଲେ, ମୋତେ ଫୋନ୍ କରିଥିଲେ। ମୁଇଁ କାହାର ପାଖେ ଫୋନ୍ କରିଛେ ମୁଇଁ ନି ଜାଣେ, କିନ୍ତୁ ଦୁଇ ତିନିଟା ନମ୍ବର ମୁଇଁ ଡାଏଲ୍ ନମ୍ବର ଯାକ ଇଏ କରିକିରି ଆମର ଆକ୍ସିଡେଣ୍ଟ ହେଇଗଲା, ଆମର ଆକ୍ସିଡେଣ୍ଟ ହେଇଗଲା, ଏତ୍କି ଖାଲି କହିଛେ ମୁଇଁ। ବୋଧେ ଏତ୍କି ସମୟ ଯାକେ ମା ମଙ୍ଗଳା ମୋର୍ ସେନ୍ସଟା ରଖିଥିଲେ ଯେ ତୁଇ ଜଣା ଘରକେ ବୋଲିକିରି। ଆଉ ଏନ୍ତା ପରିସ୍ଥିତିରେ ମୁଇଁ ପଡ଼ିଥିଲି, ସେ ଭିତରେ ସବୁ ଇଞ୍ଜିନ୍ ହେଲା, ପଛଆଡ଼ୁ ସିଟ୍ ହେଲା, ସବୁ ଯାକ ମୋର୍ ଦେହ ଉପରେ ଢାଳି ହେଇଯାଇଥିଲା ପୁରା। ଆଉ ଇଏ ଆଗାଡ଼େ ବସିଥିଲେ, ଆଉ ତାଙ୍କର ଥୁଡ଼ିଟା ବାଜିକିରି ତାଙ୍କର ଅପର ଜଟା ଆଉ ତଲର ଜଟା କ୍ରାକ୍ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ଗୋଡ଼ଟା ବ୍ରେକ୍ ଆଉ କ୍ଲଚ୍ର ମଝିରେ ରହିଯାଇଥିଲା। ଆଉ ଯେନ୍ତା ସମସ୍ତେ କଥା ହେଲେ ସ୍ପଟ୍ ଡେଥ୍ କରିଗଲା ଲେଡ଼ିଜ୍ଟା ବୋଲିକିରି, ମୋର୍ ଆଖି ମୁହଁ ସବୁଆଡ଼େ ବ୍ଲଡ଼ ଛିଟକିଥିଲା। ଅବଭିୟସଲି ଲୋକ ଦେଖିଲେ କହିବେ ଯେ ଲେଡ଼ିଜ୍ଟା ମରିଯାଇଛେ ବୋଲିକିରି। ମୋତେ ସମସ୍ତେ କହିଲେ ଯେ ସ୍ପଟ୍ ଡେଥ୍ କରିଯାଇଛେ, ସ୍ପଟ୍ ଡେଥ୍ କରିଯାଇଛି ଯେନ୍ତା କହିଲେ। ଇଏ ବୋଧହୁଏ ସେ ଟାଇମ୍ରେ ଶୁନିଛନ୍, ମୋର୍ ତ ସେନ୍ସ ନି ଥାଇ। ମୋର୍ ଭଉଣୀ ଯେତ୍କି ଦୂର କହୁଥିଲା ସେଇଟା କହୁଛେଁ। ଇଏ ଗୋଡ଼ଟା ଘିଚିଦେଲେ, ଗୋଡ଼ଟା ଘିଚି ଦେଇକିରି ଯେନ୍ତା ଠିଆ ହେଇଦେବି କହିଲେ କି ତାଙ୍କର ଗୋଡ଼ଟା ସେ ଘିଚବାର୍ ଭିତରେ ଭାଙ୍ଗି ଯାଇଛି। ଟିକେ ବାଗିର ଭାଙ୍ଗି ଯାଇଥିଲା, ବେଶୀ ନି ଭାଙ୍ଗି, ଟିକେ ଭାଙ୍ଗିଥିଲା, ଜଷ୍ଟ ଖାଲି ସେ ହାଡ଼ଟା, ତଲର ହାଡ଼ଟା ଭାଙ୍ଗିଥିଲା। ସେ ସେଇଠି ଚାଲିଦେଲେ, ମୋତେ ନେଇକିରି ଗାଡ଼ିରେ ଶୋଇଦେଲେ ବୋଲିକିରି ବି କହୁଥିଲା ମୋର୍ ଭଉଣୀ। ମୁଇଁ ମୋର୍ କିଛି ଆଉ ସେସବୁ ସେନ୍ସ ନାହିଁ। ଆମ ଘର ଲୋକ ଆଇଲା ବେଳକୁ ଅଟୋ ଆମକେ ଆଗରୁ ନେଇଯାଇଛନ୍ ହସ୍ପିଟାଲକେ। ପହିଲା ଝାରସୁଗୁଡ଼ା ମେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲେ, ସେନେ ଟ୍ରିଟମେଣ୍ଟ କରିକି ତାପରେ ସମଲେଶ୍ୱରୀ ହସ୍ପିଟାଲକେ ନେଲେ। ସମଲେଶ୍ୱରୀ ହସ୍ପିଟାଲକେ ନେଲେ, ସେନେ ଇଏ ଟ୍ରିଟମେଣ୍ଟ ଚାଲିଲା। ତାପରେ ଘରକେ ଆମକେ ବାପା ନେଇଗଲେ। ସେଟା ବି ମାଆଙ୍କର ଦୟା, ମାଆଙ୍କର କରୁଣା ଏକା। ଗାଡ଼ି ଦେଖିଲେ ଆଜ୍ଞା କେହି ବି ନି କହନ୍ ଯେ ମାନେ ବଞ୍ଚିଛନ୍ କିଏ ଗୁଟେ ବୋଲିକିରି, ଏତ୍କି ହିସାବରେ ସେ ଗାଡ଼ି ଡ୍ୟାମେଜ୍ ହେଇଥିଲା। କିନ୍ତୁ ମାଆଙ୍କର ଆଶୀର୍ବାଦ ଲାଗି ଆମେ ଟିକେ ଟିକେ ଖଣ୍ଡିଆ ଧଣ୍ଡିଆ ହେଇକିରି ବଞ୍ଚିଗଲୁ ସଂସାରରେ। କିନ୍ତୁ ହେଇ ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ମୋର୍ ସାନପୁଅଟା ଥିଲା, ତାକେ କେନ୍ସି ଆଡ଼େ ଟିକେ ବି ଦାଗଟେ ବି ତାର୍ ଦେହରେ ନି ରଖି। ସତେ ନାଇଁ ମା ମଙ୍ଗଳା ଯେନ୍ତା ଶ୍ରୀଧରକେ ଥିଲେ ସେ ହେନ୍ତା ରଖିଦେଲେ ତାକେ। ଟିକେ ବି ତାର୍ ଦେହରେ ଆଞ୍ଚ ନାଇଁ, ଗାରଟେ ବି ନାଇଁ ପଡ଼ି। ଆଉ ଭଲ୍ ହେଲା ଯେ ମହାପ୍ରଭୁଙ୍କ ଦୟାରୁ ବଡ଼ ଛୁଆଟା ସାଙ୍ଗେ ନେଇଯାଏ। କିନ୍ତୁ ଆମକେ କୁକୁରଟା ସଂକେତ ଦଉଥିଲା ଯେ ନାଇଁ ଯାଅ, ବିପଦ ଅଛି। ଆମେ ତାର୍ ସଂକେତ ବି ବୁଝି ନି ପାରଲୁ। କିନ୍ତୁ ମାଆଙ୍କର ଆଶୀର୍ବାଦ, ମାଆଙ୍କର ଦୟା, ସେଟା ବି ମୁଇଁ ଅଙ୍ଗେ ନିଭେଇଛେ ମାଆକେ। ମୋତେ ଏତ୍କି ମାନେ ଇଏ ଲାଗୁଛେ, ମାଆଙ୍କର ଆଶୀର୍ବାଦ ଆଏ, ମାଆଙ୍କର କରୁଣା ଆଏ। ମୁଇଁ ସବୁବେଲେ କହୁଛେଁ, ଡାକଲେ ଓ କରସନ୍ ମା। ଆତ୍ମାରୁ ଯିଏ ଡାକୁଛେ, ଆତ୍ମାରୁ ଯିଏ ମାନୁଛେ, ମା ସବୁବେଲେ ତାର୍ ସାହା ହଉଛନ୍। ଛୋଟ ବଡ଼ ସବୁ ବିପଦରୁ, ସବୁ ଇଏରୁ ମା ରକ୍ଷା କରିଛନ୍ ନିହାତି ଭାବରେ ଆମକେ। ଆଜି ପର୍ଯ୍ୟନ୍ତ ତାଙ୍କ ସଂସାରଟା ଆମର ଚଲେଇ ନେଇଛନ୍ ମା। ମୋର୍ ଆଶା, ମୋର୍ ବିଶ୍ୱାସ, ମାଆଙ୍କର ଆଶୀର୍ବାଦରୁ ଆମେ ଆହୁରି ଆଗକେ ଆମର୍ ସଂସାରଟା ବି ମା ନିଜେ ଚଲେଇ ନେବେ, ତାଙ୍କର ପୁନତ୍କାନି ଘୁଡ଼େଇକି ରଖିଥାଉନ୍। କେବଳ ମୁଇଁ ନାଇଁ ଆଜ୍ଞା, ସଂସାରର ସମସ୍ତେ ମାଆଙ୍କର କରୁଣା ପାଇଥିସନ୍। ମୁଁ ମୋର ଅନୁଭୂତି ଯାହା ହେଲା ମୁଇଁ କହିଲି। ଆପଣମାନେ ସେ ଅନୁଭୂତିରେ କାଣା ଆପଣଙ୍କର ଜୀବନରେ ବି, ଲାଇଫ୍ରେ ବି କିଛି ଘଟିଛେ, ଆପଣ ସେୟାର କରବାର୍ ଲାଗି ଚାହିଁଲେ ମୋର ୟୁଟ୍ୟୁବରେ କମେଣ୍ଟ କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବେ, ଭୁଲବେନି। ଆପଣମାନଙ୍କର ଭଲ ପାଇବାର ନେଇକିରି ମୋର ୟୁଟ୍ୟୁବ୍ ଆଗକେ ବଢ଼ବା। ଠିକ୍ ଅଛେ, ରହିଲି। ଫେର୍ ଆଗକେ ଆହୁରି ଦେଖ୍ମା, ଫେର୍ କଥା ହେମା।